ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। 2025 ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ଆଜିର ଏହି ନୂତନ ବର୍ଷ କିପରି ରହିଛି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଦେଖନ୍ତୁ, ବର୍ଷ ପରେ ବର୍ଷ ବଦଳି ଚାଲିଛି ଆଉ ଏବେ 2025 ବର୍ଷ, ଯାହା ମଙ୍ଗଳଙ୍କ ବର୍ଷ ଅଟେ, ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ଆସୁଛି। ଆପଣଙ୍କ ମନରେ ବହୁତ ସ୍ୱପ୍ନ ନେଇ ଏହି 2025 ଆସୁଛି। ତା ସହିତ ମନରେ ଭାବନା ମଧ୍ୟ ରହିଛି କି ଏହି 2025 କିପରି କଟିବ, କ'ଣ ମୋର ଆଶା ଏହି ବର୍ଷ ପୂରଣ ହେବ, କ'ଣ କଲେ ମୋତେ ଅଧିକ ସଫଳତା ମିଳିବ। ଆପଣଙ୍କର ଏହିସବୁ ପ୍ରଶ୍ନ ଏବଂ ଏହିସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମଟି ପ୍ରସ୍ତୁତ ହୋଇଛି। ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି କିପରି କଟିବ ଏବଂ କ'ଣ ରହିଛି ଆପଣଙ୍କ ଭାଗ୍ୟରେ ଏହି ନୂତନ ବର୍ଷ ପରେ ଏବଂ କ'ଣ ପ୍ରତିକାର କରିବେ ଯାହା ଆପଣଙ୍କ ଜୀବନରେ ଆସୁଥିବା ଅଶୁଭତ୍ୱକୁ ଦୂର କରିବାରେ ସହାୟକ ହେବ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ଜାଣିବା କିପରି କଟିବ 2025 ବର୍ଷଟି ସମସ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଉଙ୍କି ମାରୁଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟ, ଭବିଷ୍ୟ ଏବଂ 2025 କିପରି ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ବି ଆପଣଙ୍କର କନ୍ୟା ଲଗ୍ନ ହୋଇଥାଏ, ତଥାପି ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର କନ୍ୟା ରାଶି, ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଶେଷ ଭାଗରେ ଆପଣଙ୍କୁ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ଯାହା ଏହି ବର୍ଷକୁ ଆପଣଙ୍କର ପରିବର୍ତ୍ତନ କରିଦେବ। ଏବଂ ଯଦି ଆପଣଙ୍କର ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ତାଙ୍କ ପାଖକୁ ସେୟାର କରନ୍ତୁ। ହୁଏତ ସେମାନେ କିଛି ପ୍ରତିକାର କରିବେ, ସେମାନେ ଲାଭ ପାଇବେ ଏହି ସମ୍ପୂର୍ଣ୍ଣ ବର୍ଷଟି। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି କନ୍ୟା ରାଶିର ଭାଗ୍ୟ 2025 ମସିହାରେ। ସବୁଠାରୁ ବଡ଼ ପରିବର୍ତ୍ତନ ଏହି ବର୍ଷ ହେବାକୁ ଯାଉଛି ମାର୍ଚ୍ଚ 29 ତାରିଖରେ। କର୍ମ ଫଳଦାତା ନ୍ୟାୟର ଦେବତା ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ ଏବଂ ଏହି ପରିବର୍ତ୍ତନ ଦୀର୍ଘ 2.5 ବର୍ଷ ପରେ ହେବାକୁ ଯାଉଛି ଏବଂ ସେ ତାଙ୍କର ନିଜ ରାଶି, ନିଜ ଗୃହ ତ୍ୟାଗ କରି ମୀନ ରାଶିରେ ପ୍ରବେଶ କରିବେ। ମୀନ ରାଶିରେ ଶନିଙ୍କର ଚଳନ ହେତୁ ଆପଣଙ୍କର ଏହି ବର୍ଷ କିଛି ନା କିଛି ପରିବର୍ତ୍ତନ ଆସିବ। ଆପଣଙ୍କ ସହିତ ସମସ୍ତ 12ଟି ରାଶିରେ ପରିବର୍ତ୍ତନ ଆସିବ। କିଛି ରାଶିର ବ୍ୟକ୍ତିଙ୍କୁ ଶୁଭାଶୁଭ ଫଳ ଦେବା ସହିତ କିଛି ରାଶିର ବ୍ୟକ୍ତିମାନଙ୍କୁ ବହୁତ ଅଶୁଭ ଫଳ ମଧ୍ୟ ଦେବେ। ଏବେ ଦେଖିବାର ଅଛି ଆପଣଙ୍କ ରାଶିରେ, ମାନେ କନ୍ୟା ରାଶିରେ କ'ଣ ପ୍ରଭାବ ପକାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କନ୍ୟା ରାଶିର ବ୍ୟକ୍ତିମାନେ ଛଳ କପଟ ଅନ୍ୟାୟ କରି ଧନ ରୋଜଗାର କରୁଛନ୍ତି ଏବଂ ମଦ୍ୟପାନ ଏବଂ କୌଣସି ମାଦକ ଦ୍ରବ୍ୟ ନେଉଛନ୍ତି, ସେହି ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ଅଶୁଭ ଦୃଷ୍ଟି ରହିବାକୁ ଯାଉଛି। ସେଥିପାଇଁ ଏହି 2000 ବର୍ଷରେ ଆପଣମାନଙ୍କୁ ସାବଧାନ ହେବାର ଆବଶ୍ୟକତା ଅଛି। କାହିଁକି ନା ଆଗରୁ ଭୁଲ କରୁଥିଲେ କ୍ଷମା ମିଳିଯାଉଥିଲା, କିନ୍ତୁ ଶନିଙ୍କର ଚଳନ ପରେ ଭୁଲ କଲେ ମାତ୍ରେ ହିଁ ଦଣ୍ଡ ନିଶ୍ଚିତ ମିଳିବ। ସେଥିପାଇଁ ଆପଣ ଆରମ୍ଭରୁ ନିଜକୁ ସଜାଡ଼ି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଘରେ କେତୁ ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ନ୍ୟାୟର କାରକ ଗ୍ରହ।
ସେଥିପାଇଁ ଆପଣ ନିଜ ଉପରେ କିମ୍ବା ନିଜ କାର୍ଯ୍ୟ ଉପରେ ଅଧିକ ଓଭର କନଫିଡେନ୍ସ ରଖନ୍ତୁ ନାହିଁ। ତା ସହିତ ଏହି 2025 ବର୍ଷ ଆପଣ ଆପଣଙ୍କ ଆଳସ୍ୟକୁ ତ୍ୟାଗ କରନ୍ତୁ। ଆଳସ୍ୟ ଦେଖାଇ କୌଣସି କାର୍ଯ୍ୟକୁ କେବେ ବି ବେଖାତିର କରନ୍ତୁ ନାହିଁ, କାରଣ ଆପଣ ନଚେତ ଅଧିକ କ୍ଷତି ସହିପାରନ୍ତି। ଆପଣ ପଛରେ ଚିନ୍ତା କରି ପଶ୍ଚାତାପ ମଧ୍ୟ କରିବେ। ଦେଖନ୍ତୁ, ଯେଉଁ ବ୍ୟକ୍ତି ବିନା ପ୍ରିପାରେସନରେ କୌଣସି କାର୍ଯ୍ୟ କରେ, ତାର ସମ୍ପୂର୍ଣ୍ଣ ଜୀବନ ରିପେୟାରରେ ହିଁ କଟିଯାଏ। ସେଥିପାଇଁ ଆପଣ ଟିକେ ସାବଧାନ ରୁହନ୍ତୁ ଏବଂ ନିଜର 2025 ବର୍ଷଟିକୁ କିଛି ଖାସ୍ ବନାନ୍ତୁ। ତା ସହିତ ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ଖାଲି ଅଶୁଭ ଦୃଷ୍ଟି ରହିବ ନାହିଁ, ତା ସହିତ କିଛିଟା ଶୁଭ ଦୃଷ୍ଟି ମଧ୍ୟ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟର ଗୃହରେ ଶନିଦେବଙ୍କର ଶୁଭ ଦୃଷ୍ଟି ରହିଥିବା ହେତୁ ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ରହିଛି, ସେଥିରେ ଉନ୍ନତି ଆସିବ। ଏହି ବର୍ଷ ଆପଣଙ୍କୁ କିଛି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ନାହିଁ। ତା ସହିତ ଆପଣ ଏହି ବର୍ଷ ଜମି, ଘର, ଗାଡ଼ି କିଣିବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ପୂର୍ବରୁ ଏହିସବୁ ଜିନିଷ କିଣିବା ପାଇଁ ଯୋଜନା କରୁଥିଲେ, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆପଣଙ୍କର ଦ୍ୱାଦଶ ଘରେ କେତୁଙ୍କର ଅବସ୍ଥିତି ହେତୁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କୌଣସି ଦୂରଯାତ୍ରା କରିପାରନ୍ତି। ବିଶେଷ ଭାବରେ କୌଣସି ଧାର୍ମିକ ଯାତ୍ରା ଆପଣ ଏହି ବର୍ଷ କରିବେ। ଏହି 2025 ବର୍ଷରେ ସମସ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ଆଗ୍ରହ ବଢ଼ିବ। ଆପଣ ଧାର୍ମିକ ସ୍ଥାନ ଭ୍ରମଣ ମଧ୍ୟ କରିବେ। ଧାର୍ମିକ କାର୍ଯ୍ୟକ୍ରମରେ ଆପଣ ଯୋଗ ମଧ୍ୟ ଦେବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଈଶ୍ୱରଙ୍କ ପ୍ରତି ଥିବା ବିଶ୍ୱାସ ଏହି ବର୍ଷ ବଢ଼ିଯିବ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 2025 ନୂତନ ସୁଯୋଗ ନେଇ ଆସୁଛି। ବିଦ୍ୟାର୍ଥୀମାନଙ୍କୁ ଏହି ବର୍ଷ ଅଧିକ ସଫଳତା ମିଳିବ। ବିଶେଷ ଭାବରେ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ନିଶ୍ଚିତ ସଫଳତା ମିଳିବ। ଖେଳକୁଦରେ ଯଦି ଆପଣ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆପଣ ନିଶ୍ଚିତ ରୂପେ ସଫଳତା ପାଇବେ। ଏବଂ ଯେଉଁ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କର ଆଶା ଅଭିଳାଷ ଏହି ବର୍ଷ ପୂରଣ ହୋଇଯିବ। ଆପଣମାନେ ଏହି ବର୍ଷ କିଛି ନୂତନ କୋର୍ସ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଏହି ବର୍ଷ ପାଠ ପଢ଼ିବା ପ୍ରତି ଅଧିକ ଆଗ୍ରହ ମଧ୍ୟ ବଢ଼ିବ। କିନ୍ତୁ ମଝିରେ ମଝିରେ ଆପଣ ଅନ୍ୟ ଦିଗ ଆଡ଼କୁ ଗତି ମଧ୍ୟ କରିପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। କାରଣ ଦେଖନ୍ତୁ, ଶନି ଆପଣଙ୍କୁ ସଫଳତା ଦେବା ସହିତ ଆପଣଙ୍କର ପରୀକ୍ଷା ମଧ୍ୟ ନେବେ। ଯଦି ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି, ଆପଣଙ୍କୁ ପର୍ଯ୍ୟାପ୍ତ ସଫଳତା ସହିତ ଧନ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନି ହେଉଛନ୍ତି ମନି। ଯେଉଁମାନେ ଶନିଙ୍କର ନିୟମ ଅନୁଯାୟୀ ଆଗକୁ ଗତି କରି ଚାଲିବେ, ଶନି ସେମାନଙ୍କର ରାସ୍ତା ପ୍ରଶସ୍ତ କରିଦେବେ ଏବଂ ସେମାନଙ୍କୁ ଅପାର ସୁଖ ସମୃଦ୍ଧି ସହିତ ଧନ ମଧ୍ୟ ପ୍ରଦାନ କରିବେ। ଏହି 2025 ବର୍ଷ ବୈବାହିକ ଦମ୍ପତିଙ୍କ ପାଇଁ ଯେଉଁମାନେ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ମିଳିବ। ଆପଣ ଦେଖିବେ, ମେ ମାସ ପରେ ଆପଣଙ୍କର ସନ୍ତାନ ସମ୍ପର୍କୀୟ ଖୁସି ଖବର କିଛି ପାଇବେ। କାରଣ ମେ ମାସରେ ଦେବଗୁରୁ ବୃହସ୍ପତି, ଯିଏ ଏକ ଶୁଭ ଗ୍ରହ, ସେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ସନ୍ତାନର ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ସନ୍ତାନକୁ ନେଇଥିବା ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କର ସନ୍ତାନ ଅଛି ଏବଂ ତାଙ୍କ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କର ଚିନ୍ତା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସନ୍ତାନର ଭାଗ୍ୟରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ସବୁ ପରେ ବୈବାହିକ ଦମ୍ପତିଙ୍କ ସମ୍ପର୍କରେ ନିବିଡ଼ତା ବଢ଼ିବ। ଆପଣ ଦେଖିବେ, ଯେଉଁ ତୃତୀୟ ଲୋକଙ୍କ ହସ୍ତକ୍ଷେପରେ ଆପଣ ଉଭୟଙ୍କ ମଧ୍ୟରେ ଯେଉଁ ମନମାଳିନ୍ୟ, ଝଗଡ଼ା ଭଳି ପରିସ୍ଥିତି ଚାଲିଥିଲା, ତାହା ଦୂର ହୋଇଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଶନିଙ୍କର ଶୁଭ ଦୃଷ୍ଟି ହେତୁ ଆପଣ ଏହି ବର୍ଷ ସେହି ସବୁ ଲୋକଙ୍କର ଅସଲ ରୂପ ଦେଖିବେ, ଯିଏ ଆପଣଙ୍କ ଆଗରେ ମିଠା କଥା କହି ପଛରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ସେଥିପାଇଁ ଏହି ବର୍ଷଟି ବୈବାହିକ ଦମ୍ପତିଙ୍କ ପାଇଁ, ବିଶେଷ କରି କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଖାସ୍ ଅଟେ। ଯେଉଁ ଲୋକମାନେ ବ୍ୟବସାୟ କରୁଛନ୍ତି, ଏହି ବର୍ଷ ସେମାନଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କ ବ୍ୟାପାରରେ ଆସୁଥିବା ବାଧା ବିଘ୍ନ ଦୂର ହୋଇଯିବ। କିନ୍ତୁ ଏହି ବର୍ଷ ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିପାରନ୍ତି, କାରଣ ଶନି ଆପଣଙ୍କୁ ଅଧିକରୁ ଅଧିକ ଖଟାଇବେ, ତାପରେ ଯାଇ ଆପଣଙ୍କୁ ସଫଳତା ଦେବେ। ଆପଣ ଯଦି ନ ଡରି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କୁ ସଫଳତା ପାଇବାରେ କେହି ଅଟକାଇ ପାରିବେନି। ଆଉ ଯଦି ଡରିଗଲେ, ତାହେଲେ ହାରିଯିବେ। ଏହି 2000 ବର୍ଷ ସବୁଠାରୁ ଖରାପ ବର୍ଷ ହୋଇଯିବ। ସବୁଠାରୁ ବଡ଼ କଥା ହେଲା, ଆପଣ ଆପଣଙ୍କର ଇଷ୍ଟଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ତା ସହିତ ଗୁରୁମନ୍ତ୍ର ଜପ କରନ୍ତୁ। ଏହି ବର୍ଷ ଆପଣ ଶନିଦେବଙ୍କ ଠାରୁ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିକାର ସ୍ୱରୂପ ଆପଣ ପ୍ରତି ଶନିବାର ଦିନ ସନ୍ଧ୍ୟା ପୂର୍ବରୁ ଭୋଜନ କରନ୍ତୁ, ରାତ୍ରିରେ ଭୋଜନ କରନ୍ତୁ ନାହିଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଦେବ। ଏବଂ ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତି, ତେବେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ, ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହେବ। ସବୁ ପରେ ଆପଣ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଯାହା ଆପଣଙ୍କ ଚଞ୍ଚଳ ସ୍ୱଭାବ ମନକୁ ସ୍ଥିର କରିବ। ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତି ବହୁତ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି, ଯେଉଁଥିପାଇଁ ଆପଣ ଦେଖିବେ ଗୋଟେ ଗୋଟେ କଥାକୁ ଜଲ୍ଦି ବୁଝିପାରନ୍ତି ନାହିଁ। ସେଥିପାଇଁ ମନରେ ସ୍ଥିରତା ଆଣିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସବୁଠାରୁ ସୁନ୍ଦର ମଣିଷ ହେଉଛନ୍ତି କନ୍ୟା ରାଶିର ଲୋକମାନେ। ଏମାନେ ଜଟିଳ ଦେଖାଗଲେ ମଧ୍ୟ ବହୁତ ସରଳ ହୃଦୟର ହୋଇଥାନ୍ତି। ସେମାନଙ୍କ ମନରେ ଏତେ ଛନ୍ଦ କପଟ ନଥାଏ। ଏହି କନ୍ୟା ରାଶିର ଲୋକ ବହୁତ ସରଳ ସ୍ୱଭାବର ଏବଂ ପରୋପକାରୀ ହୋଇଥିବାରୁ ଏମାନଙ୍କ ପାଇଁ ଏହି 2000 ବର୍ଷଟି ହର୍ଷ ଉଲ୍ଲାସରେ ଭରିଦେବ। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ଏହି ବର୍ଷ ନିଶ୍ଚିତ ଭାବରେ ମନ ରଖିବା ଆବଶ୍ୟକ, ତାହା ହେଲା ଆପଣ ଆପଣଙ୍କ ମାନ ସମ୍ମାନକୁ ଜଗିବେ। କାରଣ ଏହି 2025ରେ ଆପଣ ମାନ ସମ୍ମାନ ହରାଇବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ପର ଉପକାର ପାଇଁ ହେଉ କିମ୍ବା କିଛି ମିଥ୍ୟା ଅଭିଯୋଗ ପାଇଁ ହେଉ, ଆପଣଙ୍କ ସମ୍ମାନରେ କିଛିଟା ଆଞ୍ଚ ଆସିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଯଦି ଆପଣଙ୍କ ପାଇଁ ସମ୍ଭବ ହୁଏ, କିଛି ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଉପରେ ଶନିଦେବଙ୍କର କୃପା ରହିବ ଏବଂ ଏହି 2025ରେ ଆସୁଥିବା ମହାବିପଦରୁ ଆପଣଙ୍କୁ ରକ୍ଷା କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।